ସାଙ୍ଗମାନେ, ଆମର କିଛି ଭଉଣୀ ଅଛନ୍ତି, ତାଙ୍କଠୁ କିଛି ପ୍ରଶ୍ନ ପଚାରିବା, ତାଙ୍କ ଆନ୍ସରଟା ନେବା। ଆପଣମାନେ ଦେଖନ୍ତୁ ଲାଷ୍ଟ ଯାଏଁ ଭିଡ଼ିଓ। ଦିଦି, କହିଦିଅନ୍ତୁ ଆପଣଙ୍କ ନାଁଟା।
ମୋ ନାଁ କାବେରୀ ବେହେରା।
ଭଉଣୀ, ତମ ନାଁଟା କହିଦିଅ।
କଲ୍ୟାଣ ସ୍ୱାଇଁ।
ଭଉଣୀ, ତମ ନାଁଟା କହିଦିଅ।
ମୋ ନାଁ ଶ୍ରୋତାଲିନ ଦାସ।
ଭଉଣୀ, ତମ ନାଁଟା କହିଦିଅ।
ମୋ ନାଁ ରୋଜାଲିନ ଜେନା।
ଏମିତି କୋଉ ଜିନିଷ ଟାଣିଲେ ଛୋଟ ହବ? ତମେ କହିବ।
ଚୁଇଙ୍ଗମ୍।
अच्छा।
ନା, ଚୁଇଙ୍ଗମ୍ ନୁହଁ।
ମୁଁ ଜାଣିଛି, ଜାଣି ମନେ ପଡୁନି।
କୁହ।
ଟାଣିଲେ ଛୋଟ ହବ। ବିଡ଼ି। ବିଡ଼ି। ବିଡ଼ି।
ପ୍ରଶ୍ନ ହଉଛି, ଯାହା ରିଅଲ ନୁହେଁ ସେଇଟା କ'ଣ? ଦିଦି, ତମେ? ହଁ, ଦଉଛି। ହଁ, ମୁଁ କହିଦଉଛି, ନାରିଏଲ।
ନାରିଅଲ।
ଭଉଣୀ, କୁହନ୍ତୁ, ଏମିତି କୋଉ ଜିନିଷ ଅଛି ଫ୍ରିଜରେ ରଖିଲେ ବି ଥଣ୍ଡା ହେବନି?
ଗରମ ମସଲା।
क्यों हिला डाला ना?
ଏମିତି କୋଉ ଜିନିଷ ମାନେ ଝିଅମାନଙ୍କର ବଡ଼, ପୁଅମାନଙ୍କର ଛୋଟ?
अरे, कहना क्या चाहते हो?
ଠିକ ଅଛି। ନା, ଭୁଲ, ପର୍ସ ନୁହଁ। ପର୍ସ ତ ପକେଟରେ ରୁହେ।
ଚୁଟି।
ଠିକ ଆନ୍ସର ଦିଦି ଆମର, ଠିକ ଆନ୍ସର।
ଯଦି ଗୋଲାପକୁ ଚନ୍ଦ୍ରପୃଷ୍ଠକୁ ପଠେଇବା ତ ତାକୁ କ'ଣ କହିବା? ଯଦି ଗୋଲାପକୁ ଚନ୍ଦ୍ରପୃଷ୍ଠକୁ ପଠେଇବା ତ ତାକୁ କ'ଣ କହିବା?
ଗୋଲାପ।
ସେଇଥିରେ ଆନ୍ସର ଅଛି। ଟିକେ ହିଣ୍ଟ ଦେଇଦେବି ନା କଣ? ସେଟା ଗୋଟେ ଖାଇବା ଜିନିଷଟେ।
ଗୋଲାପଜାମୁ।
ଏମିତି କୋଉ ଡର ଯୋଉଟା କି ଝିଅମାନଙ୍କୁ ଅଧିକ ସୁନ୍ଦର କରିଦିଏ?
ଉଡର।
କିଏ କହିବ?
ପାଉଡର।
झुके रहना पड़ेगा मेरे आगे, क्योंकि मैं अपने में खुद हीरो हूँ।
ତ ଜଣେ ଲୋକ ବାଟରେ ଯାଉଥିଲା, ତ ସିଏ ଦେଖିଲା ଯେ କିଛି ଲୋକ ଡଗ୍କୁ ଓଲଟେଇ ପୂଜା କରୁଛନ୍ତି, ତ ତା ଆନ୍ସର କ'ଣ?
ଗଡ।
ମଣିଷର ଏମିତି କୋଉ ଅଂଶ ଅଛି ଯୋଉଟା ପାଣିରେ ଓଦା ହୁଏନି?
ଚୁଟି।
अच्छा।
ହଁ, ଚୁଟି ଓଦା ହୁଏନି? ଚୁଟି ତ ଓଦା ହୁଏ।
ଯିବ।
ଆଖି।
ଚପଲ। ଚପଲ ପିନ୍ଧିକି ତ ଯାଉଛି।
ଚପଲ ପିନ୍ଧି ତ ଓଦା ହଉଛି ନା ଚପଲ। ହିଣ୍ଟ ଦେଇଦେବି ନା କଣ? ଏ ଖରାରେ ଠିଆ ହେଲେ ଜଣା ପଡେ।
ଛାଇ। ଛାଇ।
ଏମିତି କଣ ଜିନିଷ ଯୋଉଟା ପୁଅମାନେ ମାଗନ୍ତି ହେଲେ ଝିଅମାନେ ଦିଅନ୍ତିନି?
କହିବି।
अरे, कहना क्या चाहते हो?
କଣଟେ?
ଆଚ୍ଛା, ହିଣ୍ଟ ଦେଇ ଦଉଛି ତାହେଲେ। ସେଟା ମୋବାଇଲ ସହିତ କନେକ୍ଟେଡ।
ନମ୍ବର।
ଏମିତି ଗୋଟେ ଜିନିଷ ଯୋଉଟା ଗରମ ପାଇଲେ ଆକାଶ ଉଡ଼େ, ଶୀତଳ ପାଇଲେ ତଳେ ପଡ଼େ।
ଆକାଶ ଛତା।
ନା।
ଆକାଶ ଦୀପ।
ସେଟା ଗରମ ପାଇଲେ କଣ ଆକାଶ ଉଡ଼େ କି? ଆକାଶ ଦୀପ।
ଜଳିଲେ ଦୀପ ଉଡେନି ଆକାଶରେ? ଧୂଆଁ।
ପାଣି ସହିତ ରିଲେଟେଡ।
ତେଜ। ମାଛ।
ବାଷ୍ପ। ଆରେ, ବାଷ୍ପଟା ମାନେ ସେଟା କଣ, ଗରମ ହେଲା ମାନେ ପାଣି କଣ ବାଷ୍ପ ହେଇଯାଏ, ଥଣ୍ଡା ହେଲା ମାନେ ପୁଣି ତଳକୁ, ବର୍ଷା ଆକାରରେ ପୁଣି ତଳକୁ ଆସେ। ଏମିତି ଗୋଟେ ଜିନିଷ ଯାହା ଆମେ ଖାଇବା ପାଇଁ କିଣୁ କିନ୍ତୁ ଖାଉ ନାହିଁ, ଡାଇନିଂ ସହିତ ସେଟା ରିଲେଟେଡ। ଭାବ।
ଚାମଚ। ଖାଇବା ପାଇଁ।
ଚଳିବ।
ପ୍ଲେଟ।
ୟା, ଦିଟା କରେକ୍ଟ ଆନ୍ସର।
ଚାମଚ, ପ୍ଲେଟ।
ଗୋଟେ ଫ୍ଲାଇଟ୍ ଦିଲ୍ଲୀରୁ ବମ୍ବେ ଯିବା ପାଇଁ 90 ମିନିଟ୍ ସମୟ ଲାଗେ, କିନ୍ତୁ ଫେରିଲା ବେଳକୁ ତାକୁ ଦେଢ଼ ଘଣ୍ଟା ସମୟ ଲାଗେ, ତ କାହିଁକି?
90 ମିନିଟ୍ ଲାଗେ।
ଗଲା ବେଳକୁ।
ଆସିବା ପାଇଁ।
ଆସିବା ପାଇଁ ଦେଢ଼ ଘଣ୍ଟା ସମୟ ଲାଗେ, ତ କାହିଁକି?
ଏକା କଥା।
Same time.
ବାह ଦିଦି, ବାह ଦିଦି।
ଯଦି ଗୋଟେ ସମୟରେ ତମ ବାପାଙ୍କୁ ଚାହା ଦରକାର ଆଉ ତମ ମାଆଙ୍କୁ କଫି ଦରକାର, ତ ତମେ କଣ କରିବ?
ଫାର୍ଷ୍ଟ ଚା କରିବ।
ନା।
ଫାଷ୍ଟ କଫି କରିକି ବାବାଙ୍କୁ ଦେଇ ସାରିଲା ପରେ ମାଙ୍କୁ।
ନା, ଏକା ଟାଇମରେ ଦରକାର ନା।
ସେଟା ଆଉ ଗୋଟେ।
ନା ନା।
କି କହିବ ତମେ?
ଦିଟା ଏକା।
ଏକା।
ଗ୍ୟାସ ଚୁଲା, ଗୋଟେ ପଟେ କଫି, ଗୋଟେ ପଟେ ଚାହା କରିକି ଦେଇଦବୁ।
ଧନ୍ୟ ଅବଭିୟସଲି। ଧନ୍ୟ ଗୋଟିଏ ମାତ୍ର ଚୁଲା ଗୋଟିଏ, ତ କଣ କରିବ?
ପ୍ରଥମେ ଚାହା କରି ତାପରେ କଫି।
ନା, କଣ ଗୋଟେ ହବ ବା।
ଇଜି ଆନ୍ସର ପୁରା।
ପ୍ରଥମେ ଚା କରିକି ଦେଇଦେଇ ତାପରେ
ନା।
ନା, ଏକା ଟାଇମରେ ଦରକାର।
ତାପରେ ଫାଷ୍ଟ କଫି, ତାପରେ
ସେଇ ଚାହା, ଫାଷ୍ଟ ଚାହା କରିବ, ସେଇ ଚାହାରେ ବୋଧେ।
ଚାହା କଫିର। ହଁ।
ଏହାର ନା, ଏହାର ମେନ୍ ଜିନିଷ ନ କରିକି ତମେ କେମିତି ଚାହା କଫି କରିଦବ?
ନିଆଁ ଚୁଲି ଲଗାଇ।
ଫାଷ୍ଟ ତମେ ଗ୍ୟାସ୍ ତ ଅନ୍ କଲେ ଚାହା କଫି କରିବ ନା, ବୁଝିପାରୁଛ ନା ନାଇଁ? ତ ପ୍ରଥମେ ତମକୁ ଗ୍ୟାସ୍ ହିଁ ଅନ୍ କରିବାକୁ ପଡ଼ିବ।